ନମସ୍କାର, ଏମବିସି 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ପାସ୍। ସପକ୍ଷରେ 125 ସାଂସଦଙ୍କ ସମର୍ଥନ, ବିପକ୍ଷରେ 105। ସିଲେକ୍ଟ କମିଟିକୁ ଯିବନି ସିଏବି। ଇତିହାସ ରଚିଲା ରାଜ୍ୟସଭା। ସିଏବିକୁ ନେଇ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ହିଂସା। ଆସାମ ଓ ତ୍ରିପୁରାରେ ପ୍ରବଳ ବିରୋଧ। ଗୁଆହାଟୀରେ କର୍ଫ୍ୟୁ ଜାରି, ସେନା ମୁତୟନ, ଇଣ୍ଟରନେଟ୍ ଟେଲିଫୋନ୍ ସେବା ବନ୍ଦ। ଆସନ୍ତାକାଲି ଝାଡ଼ଖଣ୍ଡରେ ତୃତୀୟ ପର୍ଯ୍ୟାୟ ମତଦାନ। 17ଟି ବିଧାନସଭା ଆସନରେ 309 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତଦାନ କରିବେ 56 ଲକ୍ଷରୁ ଅଧିକ ଭୋଟର। ସୁରକ୍ଷା କଡ଼ାକଡ଼ି। ଇସ୍ରୋ ରଚିଲା ଆଉ ଏକ ଇତିହାସ। RISAT-2BR1କୁ ମହାକାଶକୁ ଉତ୍କ୍ଷେପଣ। ପଡ଼ୋଶୀ ଦେଶର ଗତିବିଧି, ସୀମାରେ ଅନୁପ୍ରବେଶକାରୀଙ୍କ ଦେବ ସୂଚନା। ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ। ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେଇ ନବନିଯୁକ୍ତ ଶିକ୍ଷକଙ୍କୁ ଟିପ୍ସ ଦେଲେ ମୁଖ୍ୟମନ୍ତ୍ରୀ। ସବୁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ଘୋଷଣା। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଚୂଡ଼ାନ୍ତ ଟି20 ଟକ୍କର। ୱେଷ୍ଟଇଣ୍ଡିଜ୍ ଆଗରେ 241 ରନ୍ର ଟାର୍ଗେଟ। ଶତକରୁ ବଞ୍ଚିତ ରାହୁଲ। ରୋହିତ ଓ କୋହଲିଙ୍କ ଧୁଆନ୍ଧାର ଅର୍ଦ୍ଧଶତକ।